ବୌଦ୍ଧ ମହୋତ୍ସବ ପଲ୍ଲିଶ୍ରୀ ମେଳା ଏବଂ ବୟନିକା ହସ୍ତତନ୍ତ ପ୍ରଦର୍ଶନୀର ଉଦ୍ଯାପନୀ ଉତ୍ସବରେ ଯୋଗଦେଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। କଳା, ସଂସ୍କୃତି ଏବଂ ପରମ୍ପରାର ସୁରକ୍ଷା ପାଇଁ ମହୋତ୍ସବ ଆୟୋଜନ କରିଥିବାରୁ ବୌଦ୍ଧ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଏ ଅବସରରେ ସେ ବୌଦ୍ଧ ମହୋତ୍ସବ ସ୍ମରଣିକାର ଉନ୍ମୋଚନ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ପରିଧାନ କରି ସ୍ୱାଗତ କରିବା ଆମେ।
ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏଠି ପଲ୍ଲିଶ୍ରୀ ମେଳା, ରାଜ୍ୟ ହସ୍ତତନ୍ତ ମେଳା, ବୟନିକା କେତେ ପଡ଼ିଛି, ଲୋକମାନେ କିଣାବିକା କରୁଛନ୍ତି ଏବଂ ଏଥିରେ ଏବେ ଶୁଣିଲି 50 ଲକ୍ଷରୁ ଉର୍ଦ୍ଧ୍ୱ ବିଜନେସ୍ ହେଇସାରିଛି।
ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ 15,000 ଟଙ୍କା ଅର୍ଥରାଶି ପ୍ରଦାନ କରାଗଲା।
ଏଇସବୁ ମେଳା ଲୋକମାନଙ୍କ ପାଇଁ ବହୁତ ଜରୁରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହିସବୁ କାମକୁ ବହୁତ ପରିମାଣରେ ପ୍ରୋତ୍ସାହନ ଦେଉଛନ୍ତି, ଆର୍ଥିକ ପ୍ରୋତ୍ସାହନ ଦେଉଛନ୍ତି, ଯାହାଦ୍ୱାରା ଲୋକମାନେ ଖୁସିରେ ଏସବୁ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ବଢ଼ାଉଛନ୍ତି।
ଏହାପରେ ଅନୁରୋଧ ରଖିବି ପୁଣି କ୍ରୀଡ଼ା କ୍ଷେତ୍ରରେ ସାବିତ୍ରୀ ଭୁକ୍ତା, ଯିଏକି ସନ୍ତରଣରେ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି ଏବଂ ଆମର ଜିଲ୍ଲା ପାଇଁ ଗୌରବ ଆଣି ଦେଇଛନ୍ତି, ତାଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ।